ଆଜି ଆମେ ପ୍ରସ୍ତୁତ କରିବା ହୋମମେଡ଼୍ ଚାଉମିନ୍। ସେଥିପାଇଁ ଆମକୁ ଆବଶ୍ୟକ ହେଉଥିବା ସାମଗ୍ରୀ: ଚାଉମିନ୍, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଟମାଟର, ଅଦା ରସୁଣ ଛେଚା, କଟା ଗାଜର, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚାଉମିନ୍ ମସଲା, ସୋୟା ସସ୍, ରିଫାଇନ୍ ତେଲ, ଟମାଟୋ ସସ୍ ଓ ଚିଲି ସସ୍। ଆସନ୍ତୁ, ପ୍ରଥମେ ଆମେ ଗୋଟେ କଡ଼ାଇ ବସାଇ ସେଥିରେ କିଛି ପାଣି ନେଇଯିବା ଚାଉମିନକୁ କୁକ୍ କରିବା ପାଇଁ। ସେ ପାଣିରେ ପ୍ରଥମେ କିଛି ଲୁଣ ଓ ତେଲ, ରିଫାଇନ୍ ତେଲ, ଯେକୌଣସି ଭର୍ଜନ ରିଫାଇନ୍ ତେଲ ଆପଣ ସେଥିରେ ୟୁଜ୍ କରିପାରିବେ। ଗୋଟେ ଚାମଚ ତେଲ ଦେଇଦେବା, ଯେଉଁପରି ଭାବରେ ଚାଉମିନ ଆମର ଲାଗିକି ସିଝିବନି। ଚାଉମିନକୁ ଦେଇ 5ରୁ 10 ମିନିଟ୍, 5 ମିନିଟ୍ ଅଧା କୁକ୍ ହେଇଯିବ ଯେମିତି, ସେହିପରି ଭାବରେ କାଢ଼ିଦେବା। ଚାଉମିନ ଯେତେବେଳେ ଏହିପରି ଭାବରେ ସିଝିଯିବ, ଏହିପରି ସିଝିଯିବ, ବିଲକୁଲ ବି ଓଭର କୁକ୍ କରିବାକୁ ଦେବେନି, ନହେଲେ ଚାଉମିନ ଗୁଡ଼ିକ ଖାଇବା ପାଇଁ ଭଲ ଲାଗିବ ନାହିଁ। ଆମେ ତାକୁ ଛାଣିକି ଧୋଇକି ରଖିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଚାଉମିନକୁ ଏହିପରି ଭାବରେ ବେଶୀ କୁକ୍ କରିବେନି, ଯେଭଳି ହାତରେ ଛିଣ୍ଡି ଯାଉଥିବ କିନ୍ତୁ 80 ଭାଗ ସିଝିଥିବ, ବେଶୀ ସିଝି ନଥିବ। ତାପରେ ଆମେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇକି ସେଥିରେ କିଛି ଦେବା ତେଲ, କଟା ପିଆଜ। ପିଆଜକୁ କିଛି ସମୟ, ସବୁବେଳେ ପାଇଁ ଚାଇନିଜ୍ ଡିଶ୍କୁ ମାନେ ସବୁବେଳେ ପାଇଁ ହାଇ ଫ୍ଲେମ୍ରେ ହିଁ ବନେଇବେ। କଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ବିଲକୁଲ ବି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜା ନାହିଁ। ପିଆଜର ଖାଲି ଟିକେ ରଙ୍ଗ ଚେଞ୍ଜ ହେଇଗଲେ ସେଥିରେ ଆମେ ଦେଇଦେବା କଟା ଗାଜର, ଗୋଟେ ମିନିଟ୍ ଭାଜିଦେବା। ସେଥିରେ ଦେଇଦେବା କଟା ଟମାଟର। ସବୁବେଳେ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ଚାଇନିଜ୍ ଡିଶ୍ ସବୁବେଳେ ପାଇଁ ହାଇ ଫ୍ଲେମ୍ରେ ହିଁ ହୋଇଥାଏ। ସେଥିରେ ସ୍ୱାଦ ଅନୁସାରେ ଲୁଣ। ଚାଉମିନ ଆମେ ଯେହେତୁ ସିଝିଲା ବେଳେ ଲୁଣ ପକାଇଥିଲୁ ନା, ଦେଖିକି ପକାଇବେ। ଏହି ଷ୍ଟେଜ୍ରେ ଆମେ କିଛି କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ। 1-2 ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମେ ସସ୍ ଗୁଡ଼ିକ ଆଡ଼୍ କରିଦେବା। କିଛି ଟମାଟୋ ସସ୍ ଗୋଟେ ଚାମଚ ଆରାଉଣ୍ଡ, ଚିଲି ସସ୍, କଞ୍ଚା କଞ୍ଚା ଲଙ୍କା ଦେଇଛନ୍ତି ରାଗ ଦେଖିକି, ଏବଂ ଲାଷ୍ଟରେ ସୋୟା ସସ୍। ଚାଇନିଜ୍ ଡିଶ୍ରେ ବ୍ଲାକ୍ ବ୍ଲାକ୍ ଟିକେ ଆସିଥାଏ, ସେଥିପାଇଁ ସୋୟା ସସ୍ 1.5 ଚାମଚ ହିସାବରେ। ଏଥର ଆମେ ଚାଉମିନ ଗୁଡ଼ିକ ଆଡ଼୍ କରିଦେବା। ବିଲକୁଲ ବି ଲାଗିବନି, ଖିଲା ଖିଲା ହେଇକି ବନିବ। ଏହି ଷ୍ଟେଜ୍ରେ ଆମେ ଚାଉମିନ ମସଲା ଦେଇଦେବା। ଚାଉମିନ ଗୁଡ଼ିକ ଏପଟ ସେପଟ କରି ଭଲ କରି ଗୋଳେଇ ଚାଉମିନ ମସଲା ଦେଇଦେବା। ବିଲକୁଲ ବି ଲାଗିବନି ଚାଉମିନ। ଦେଖନ୍ତୁ, ଖିଲା ଖିଲା ହିଁ ବନିଛି ଚାଉମିନ, ବିଲକୁଲ ବି ଷ୍ଟିକି ନୁହଁ। ଏଥର ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଚାଉମିନ।